ଆଜିର ପ୍ରେସ୍ ମିଟ୍କୁ ଆପଣମାନ ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଡାକିବାର ଅଭିପ୍ରାୟ କି ଯେ ଆମର ଗତକାଲି ଇଭିନିଂରେ ଭଦ୍ରେଶ୍ୱର SI in-charge Tapan ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ପେଟ୍ରୋଲିଂ ଟିମ୍ ଆମର ASI Sarangi ବାବୁଙ୍କ ନେତୃତ୍ୱରେ ଏରିଆରେ ପେଟ୍ରୋଲିଂ କରୁଥିବାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦୁଇ ଜଣ ଅସାମାଜିକ ଯୁବକ ଆମ ଏରିଆରେ ମୁଭିଂ କରୁଛନ୍ତି ଗୋଟେ ମୋଟରସାଇକେଲରେ। ସେଇ ଅନୁଯାୟୀ ଆମର ପେଟ୍ରୋଲିଂ ଗାଡ଼ି ତାଙ୍କୁ ପିଛା କରିଥିଲା। ଆମର ଆପିଲୋ କେନାଲ ରୋଡ଼ରେ ତାଙ୍କୁ ଅଟକାଇବାକୁ ଆମ ପେଟ୍ରୋଲିଂ ଗାଡ଼ି ଚେଷ୍ଟା କରିଥିଲା, କିନ୍ତୁ ସେ ଦୁଇ ଜଣ ନ ଅଟକିକିରି ଆମର ଆଗକୁ ପଳାଇଥିଲେ। ତାଙ୍କୁ ବହୁ କଷ୍ଟରେ ଅଟକାଇବା ପରେ ସେମାନେ ତାଙ୍କ ମଧ୍ୟରୁ ଜଣେ ମାଉଜର ବାହାର କରି ଆମ ପୁଲିସ ଆଡ଼କୁ କକ୍ କରିକି ଫାୟାରିଂ କରିବା ପାଇଁ ଉଦ୍ୟତ ହେଇଥିଲା। ଯାହା ବଡ଼ କଷ୍ଟରେ ଆମେ ତାଙ୍କୁ କାବୁ କରିଥିଲୁ। ତାଙ୍କ ପାଖରୁ ଗୋଟିଏ ମୋଟରସାଇକେଲ, ଗୋଟିଏ 7.3 mmର ପିସ୍ତଲ, ଚାରୋଟି ଲାଇଭ୍ ଆମୁନିସନ୍ ଏବଂ ଜାଲି ରିକଭରି ହେଇଥିଲା। ସେ ଦୁଇ ଜଣ ଆକ୍ୟୁଜ୍ ହେଲେ ଆମର SK ବସାର ଅଲି, ଯିଏକି ଆମର ଗୋପାଳପୁର ବାସିନ୍ଦା, ଆମ ଭଦ୍ରେଶ୍ୱର ଅଣ୍ଡର ଲୋକାଲ PS। ଆଉ ଜଣେ ହେଉଛି ଚାନୁ ଖାନ, ଯାହା ଘର କେନ୍ଦ୍ରାପଡ଼ା ସଦର। ଆଉ ତାଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଉଛି। ତାଙ୍କ ନାଁରେ ବିଭିନ୍ନ ଥାନାରେ ବସର ନାଁରେ ପ୍ରାୟ ସାତୋଟି କେସ୍, ମର୍ଡ଼ର କେସ୍ଠୁ ନେଇକି ଆର୍ମସ୍ ଆକ୍ଟ, ଏକ୍ସପ୍ଲୋସିଭ୍ କେସ୍ ଏବଂ ଚାନୁ ନାଁରେ ରବରି, ଛିନତାଇଠୁ ନେଇକିରି ଆର୍ମସ୍ ଆକ୍ଟ କେସ୍ ଅଛି। ତାଙ୍କର ବାଲିଚନ୍ଦ୍ରପୁର, କେନ୍ଦ୍ରାପଡ଼ା ସଦର, ମାହାଙ୍ଗା, ନିଶ୍ଚିତ କୋଇଲି, କେନ୍ଦ୍ରାପଡ଼ା ସଦର, ଏଇଭଳିଆ ସବୁ ଥାନାମାନଙ୍କରେ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଖବର ପାଇଛୁ, ଏଇ ଦୁଇ ଜଣ ମୁଭମେଣ୍ଟ କରୁଥିଲେ। ଆଉ ନାଇଁ, ଆମର ଏଇ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଆମର କଟକ ରୁରାଲ। ହଁ, ଆନ୍ତଃଜିଲ୍ଲା କହିହେବ, ଯେହେତୁ ଦୁଇ ତିନିଟି ଜିଲ୍ଲାରେ ତାଙ୍କର। ନାଇଁ, ସହଯୋଗିତା ବର୍ତ୍ତମାନ ଆମେ କିଛି ପାଇନୁ। ଫର୍ଦର ଇଣ୍ଟରୋଗେସନ୍ ଇଏରେ ଜଣାପଡ଼ିବ।